ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ରଙ୍ଗ କଳା ହେଉ କିମ୍ବା ଗୋରା, ଆପଣଙ୍କ ପରିଚୟ ଆପଣଙ୍କ କାର୍ଯ୍ୟଶୈଳୀ ହିଁ ପ୍ରତିପାଦିତ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ସଫଳ ରୂପାୟନ କରି ଦେଖାଇଛନ୍ତି ଦ୍ରୌପଦୀ ମୁର୍ମୁ। ତ ଫ୍ରେଣ୍ଡସ୍, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ଆଜି ବହୁତ ଖୁସି, କାରଣ ଜଣେ ଓଡ଼ିଆ ହିସାବରେ ଆମେମାନେ ବହୁତ ଗର୍ବିତ। ଆସନ୍ତୁ ଜାଣିବା ଦ୍ରୌପଦୀ ମୁର୍ମୁ କିଏ ଏବଂ ତାଙ୍କର ପରିଚୟ କ'ଣ ଏବଂ କାହିଁକି ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଗଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା ଦ୍ରୌପଦୀ ମୁର୍ମୁ କିଏ। ତ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର ବାସିନ୍ଦା। ତ ଫ୍ରେଣ୍ଡସ୍, ତ ତାଙ୍କୁ ଯଦି ଆମେ ଦେଖିବା, ତ ମୁଁ ପ୍ରଥମରୁ ଆପଣଙ୍କୁ ସବୁକିଛି ଏକ୍ସପ୍ଲେନ୍ କଲାବେଳକୁ ଭିଡ଼ିଓଟି ବଡ଼ ହେଇଯିବ। ତ ମୁଁ ଆପଣଙ୍କୁ କହୁଛି, ତ ଯେତେବେଳେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ସେ ଜଣେ ପଛୁଆ ବର୍ଗର ଆଦିବାସୀ ମହିଳାଙ୍କ ଲିଡ଼ର, ତ ସେ ଅଞ୍ଚଳର ଲିଡ଼ର। ତ ସେ ରମାଦେବୀ ମହାବିଦ୍ୟାଳୟରେ ଭୁବନେଶ୍ୱରରେ କମ୍ପ୍ଲିଟ୍ କରିଥିଲେ ତାଙ୍କର ଗ୍ରାଜୁଏସନ୍। ତ ଫ୍ରେଣ୍ଡସ୍, ସେ ଏକାଧାରରେ ଜଣେ ଥିଲେ ଟିଚର, ପଲିଟିସିଆନ୍ ଏବଂ ସମାଜସେବୀ। ତ ଫ୍ରେଣ୍ଡସ୍, ତାଙ୍କର ଯଦି ଆମେ ଦେଖିବା ରାଜନୈତିକ କ୍ୟାରିୟର, ଜଣେ କାଉନସିଲର, ରାଇରଙ୍ଗପୁର ଅଞ୍ଚଳର କାଉନସିଲର ଭାବେ ଆରମ୍ଭ କରିଥିଲେ। ପରେ ପରେ ସେ 2000 ମସିହାରେ MLA ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା ଏବଂ 2004 ମଧ୍ୟ ସେ MLA ହୋଇଥିଲେ। ତ ଫ୍ରେଣ୍ଡସ୍, ଲଗାତାର ଦୁଇ ଟର୍ମ ପର୍ଯ୍ୟନ୍ତ ସେ MLA ଥିଲେ ଏବଂ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ସେ 2015ରୁ 2021 ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ କାର୍ଯ୍ୟ ତୁଲାଇଥିଲେ। ରାଷ୍ଟ୍ରପତି ଭାବେ ଘୋଷଣା ହେଲା ପରେ ସବୁ ମହଲରୁ ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ସଂକ୍ଷିପ୍ତ ବିବରଣୀ। ତ ଫ୍ରେଣ୍ଡସ୍, ଏଇଆ ଯେହେତୁ ଆମେ ଏତେ ଖୁସି ତ କହିଲେ ନ ସରେ, କାରଣ ଯେହେତୁ ଆମ ଓଡ଼ିଶାର ଜଣେ ପ୍ରଥମ ମହିଳା ଯିଏକି ନିର୍ବାଚିତ ହେବାକୁ ଯାଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ। ତ ଫ୍ରେଣ୍ଡସ୍, ତ ଯଦି ଆମେ ଫାଷ୍ଟ ଜାଣିବା କି ଆକ୍ଚୁଆଲି ରାଷ୍ଟ୍ରପତି ଇଲେକ୍ସନ୍ ଆକ୍ଚୁଆଲି କେମିତି ହୁଏ ଆମ ଭାରତରେ। ତ ରାଷ୍ଟ୍ରପତି ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ଲୋକମାନେ ଭୋଟ ଦେଇପାରନ୍ତି ନାହିଁ। ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟ, ଯେମିତିକି ରାଜ୍ୟସଭାର MLA ଏବଂ ଲୋକସଭାର MP, ସେଇମାନେ ହିଁ ସିଲେକ୍ସନ୍ କରିଥାନ୍ତି ରାଷ୍ଟ୍ରପତିକି। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ତ ତାଙ୍କର ପ୍ରକ୍ରିୟା କିପରି ରହେ। ତ ଫ୍ରେଣ୍ଡସ୍, ଲୋକଙ୍କ ଦ୍ୱାରା ନିର୍ବାଚିତ MP, MLA ହିଁ ଭୋଟ ଦାନ କରିଥାନ୍ତି, କାରଣ ବିଧାନ ପରିଷଦର ମେମ୍ବର ମାନେ ରାଷ୍ଟ୍ରପତିଙ୍କର ମନୋନୀତ ପ୍ରାର୍ଥୀମାନେ ଏଥିରେ ଭୋଟ ଦେଇନଥାନ୍ତି। ତ ଏହା ସିଙ୍ଗଲ ଟ୍ରାନ୍ସଫରେବୁଲ୍ ସିଷ୍ଟମ୍ ମାଧ୍ୟମରେ ଭୋଟିଂ ହେଇଥାଏ। ଏଥିରେ ନିର୍ବାଚିତ MP ଏବଂ MLA ନିଜର ମନୋନୀତ ପ୍ରାର୍ଥୀଙ୍କୁ ଚୟନ କରିଥାନ୍ତି। ତ ଫ୍ରେଣ୍ଡସ୍, ଏଥିରେ MP ଏବଂ MLAଙ୍କର ନିଜ ନିଜର ଓଜନ ଥାଏ, ଯେମିତିକି ମୂଲ୍ୟ ଥାଏ। ତ ଫ୍ରେଣ୍ଡସ୍, ଏଠି MP ଏବଂ MLAଙ୍କ ମୂଲ୍ୟ ଯାହାଦ୍ୱାରା ରାଷ୍ଟ୍ରପତି ସିଲେକ୍ସନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଫ୍ରେଣ୍ଡସ୍, ଏହା ମୂଲ୍ୟ କିପରି ନିର୍ଦ୍ଧାରିତ ହୁଏ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏକ ଉଦାହରଣ ଦେଇ ବୁଝେଇବି, ଆପଣମାନେ ଜାଣିପାରିବେ। ଯଦି ଆମେ ଦେଖିବା, ପ୍ରତି ରାଜ୍ୟର MP MLAଙ୍କର ମୂଲ୍ୟ ଅଲଗା ଅଲଗା। ଯଦି ଆମେ ଦେଖିବା, ମାନେ MLAଙ୍କ ମୂଲ୍ୟ କିପରି ସ୍ଥିର କରାଯାଏ ରାଷ୍ଟ୍ରପତି ଇଲେକ୍ସନରେ, କୌଣସି ରାଜ୍ୟର ସମସ୍ତ MLAକୁ ଡିଭାଇଡ଼ କରାଯାଏ ସେହି ରାଜ୍ୟର ସମସ୍ତ ଜନସାଧାରଣଙ୍କ ସହିତ। ଯେତିକି ସଂଖ୍ୟା ଆସେ ତାକୁ 1000 ସେ ଡିଭାଇଡ଼ କରାଯାଏ, ଯାହାଦ୍ୱାରା କି ଯେତିକି ସଂଖ୍ୟା ଆସେ ସେହା ହେଉଛି MLA ମାନଙ୍କର ମୂଲ୍ୟ।
ଗୋଟେ ଉଦାହରଣ ଦେଲେ ଆପଣ ପୁରା ସିମ୍ପଲ୍ ବୁଝିଦେବେ। ଗୋଟେ ରାଜ୍ୟରେ 50,000 ଲୋକ ଅଛନ୍ତି, ତାଙ୍କର 5ଟା MLA ଅଛନ୍ତି। ତ 50,000ରୁ 5 ଡିଭାଇଡ଼ କଲେ 10,000 ଲେଖା ପଡ଼ିଲା। ତ 10,000କୁ ପୁଣି 1000 ଡିଭାଇଡ଼ ହେବ, 1000 ଡିଭାଇଡ଼ କଲା ପରେ 10 ପଡ଼ିଲା। ତ ଫ୍ରେଣ୍ଡସ୍, ସେଇ ରାଜ୍ୟର ବିଧାୟକ ମୂଲ୍ୟ ରହିଲା 10।
ତ ଏହା ଥିଲା MLA ମାନଙ୍କର ମୂଲ୍ୟ ନିରୂପଣ। ଯଦି ଆମେ ଦେଖିବା MP ମାନଙ୍କର ମୂଲ୍ୟ ନିରୂପଣ କେମିତି ହୁଏ, ସବୁ MLA ମାନଙ୍କର ମୂଲ୍ୟ ଯେତିକି ଆସେ ତାକୁ ଟୋଟାଲ MLA MPଙ୍କ ଦ୍ୱାରା ଭାଗ କରାଯାଇ ତାହାର ମୂଲ୍ୟ ନିରୂପଣ କରାଯାଏ।
ଫ୍ରେଣ୍ଡସ୍, ପ୍ରଥମ ପ୍ରକ୍ରିୟାରେ ଏହା ଏକ single voting, single transferable voting system ମାଧ୍ୟମରେ ହୁଏ। ତ ଫ୍ରେଣ୍ଡସ୍, ଏଥିରେ ସମସ୍ତେ ତିନୋଟି ବାଲେଟ୍ ଥାଏ, ଯେପରିକି ପ୍ରଥମ selection, second selection, third selection। ଯେଉଁମାନେ ଭୋଟିଂ ପ୍ରଥମ ସିଲେକ୍ସନ୍ କରନ୍ତି, ଯେତେବେଳେ ପ୍ରଥମ ସିଲେକ୍ସନ୍କୁ ଦେଖାଯାଏ, ଯେତେବେଳେ ଚୟନ କରାଯାଏ ଭୋଟିଂ ସରିବା ପରେ, ପ୍ରଥମ ସିଲେକ୍ସନ୍ ମିନିମମ୍ 50%ରୁ ଅଧିକା ହେବା ଦରକାର। ଯଦି ଅଧିକା ହେଲେ ହିଁ ରାଷ୍ଟ୍ରପତି ପ୍ରାର୍ଥୀ ବିଜୟୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, 2026 ଆଇନ ଅନୁସାରେ ଏମ୍ଏଲ୍ଏଙ୍କର ଟୋଟାଲ୍ ଭୋଟର ମୂଲ୍ୟ ରହୁଛି
10,98,882।
ସେଥିମଧ୍ୟରେ ଯଦି ବିଜେତା ରାଷ୍ଟ୍ରପତି ପ୍ରାର୍ଥୀ ଯଦି 4,49,442 ମୂଲ୍ୟ ପାଆନ୍ତି, ତେବେ ସେଇ ପ୍ରାର୍ଥୀ ବିଜୟୀ ହେବେ। ଯଦି ନ ପାଆନ୍ତି, ତେବେ ସେକେଣ୍ଡ ବାଲେଟ୍ ଅନୁସାରେ ନିଷ୍ପତ୍ତି ସ୍ଥିର କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆମର ରାଷ୍ଟ୍ରପତି କେମିତି ସିଲେକ୍ସନ୍ ହୁଅନ୍ତି, ଦ୍ରୌପଦୀ ମୁର୍ମୁ କିଏ, କାହିଁକି ଓଡ଼ିଶା ଏତେ ଗର୍ବିତ ଆଜି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଲେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଶିଖିବା ପାଇଁ ମିଳିଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଏମିତି ଏକ ଦମଦାର ଭିଡ଼ିଓ ନେଇକି ଆସିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।